ପୁଣି ଥରେ ଚର୍ଚ୍ଚାରେ ଟିଏମସି ସାଂସଦ ନୁସରତ ଜହାଁ। କୋଲକାତାର ଇସ୍କନ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଉପସ୍ଥିତ ଥିଲେ ନବନିର୍ବାଚିତ ସାଂସଦ ନୁସରତ। ନୁସରତ ଜଗନ୍ନାଥଙ୍କ ରଥରେ ଚଢ଼ି ପୂଜା ଅର୍ଚ୍ଚନା କରିବା ସହ ରଥ ମଧ୍ୟ ଟାଣିଥିଲେ। ସାଥିରେ ତାଙ୍କ ସ୍ୱାମୀ ନିଖିଲ ଜୈନ ମଧ୍ୟ ଥିଲେ। ନୁସରତ ଶାଢ଼ୀ ପିନ୍ଧିବା ସହ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏବଂ ମଙ୍ଗଳସୂତ୍ର ମଧ୍ୟ ପିନ୍ଧିଥିଲେ।
ଜଗନ୍ନାଥଙ୍କ ରଥରେ ନୁସରତ ଜହାଁ। ମଥାରେ ସିନ୍ଦୁର, ହାତରେ ନାଲି ଚୁଡ଼ି ଓ ବେକରେ ମଙ୍ଗଳସୂତ୍ର ପିନ୍ଧି ରଥଯାତ୍ରାରେ ସାମିଲ ହୋଇଥିଲେ ନୁସରତ। କୋଲକାତା ଇସ୍କନ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ନୁସରତ ଜହାଁ। ଏକଦମ ହିନ୍ଦୁ ପରମ୍ପରା ଅନୁଯାୟୀ ରଥରେ ନଡ଼ିଆ ଭାଙ୍ଗିବା ସହ ପୂଜାର୍ଚ୍ଚନା କରିଥିଲେ ଏବଂ ମମତା ବାନାର୍ଜୀଙ୍କ ସହ ମିଶି ରଥ ଟାଣିଥିଲେ। ଏବେ ଏହାକୁ ନେଇ ସେ କଟ୍ଟରପନ୍ଥୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି। ଏପରିକି ଏହାକୁ ନେଇ ତାଙ୍କୁ ଫତୁଆ ଜାରି କରାଯାଇଥିବା ସୂଚନା ମିଳିଛି। ତେବେ ଏହାର ଜବାବ ରଖି ନୁସରତ କହିଛନ୍ତି ଯେ ଭିତ୍ତିହୀନ ପ୍ରସଙ୍ଗକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହା ସହ ସେ ଜନ୍ମରୁ ମୁସଲିମ ଏବଂ ସବୁଦିନ ମୁସଲିମ ହିଁ ରହିବେ ବୋଲି କହିଛନ୍ତି ନୁସରତ।
Not at all. There's no political inclination towards or political angle towards this thing. It's about faith and belief. I have repeatedly said this. And since we're talking on humanity, we're talking on love. Let's just keep politics and religion.
And people all who are trolling her for wearing a sindoor and everything, she has actually given a fitting reply as well. So I'm really proud of that view that she has of the world, above religion, above caste and everything. So I'm really proud.
ଏବେ ହିନ୍ଦୁ ପରମ୍ପରା ଅନୁଯାୟୀ ନୁସରତ ପୂଜାର୍ଚ୍ଚନା କରିବାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପୂର୍ବରୁ ମଧ୍ୟ ନୁସରତ ଶାଢ଼ୀ ପିନ୍ଧିବା ସହ ଚୁଡ଼ି ଓ ସିନ୍ଦୁର ଲଗାଇ ସଂସଦକୁ ଆସିଥିଲେ। ମଥାରେ ସିନ୍ଦୁର ପିନ୍ଧିଥିବା ଦେଖି ତାଙ୍କ ବିରୋଧରେ ଫତୁଆ ଜାରି ହୋଇଥିଲା। ନୁସରତଙ୍କୁ ନେଇ ମୁସଲିମ କଟ୍ଟରପନ୍ଥୀଙ୍କ କ୍ଷୋଭ ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବିକାଶ ଦିଗରେ ଆଗକୁ ବଢ଼ୁଥିବା ଭାରତର ସେ ନାଗରିକ ଏବଂ ସେ ସବୁ ଧର୍ମ ଓ ସଂସ୍କୃତିକୁ ସମ୍ମାନ ଦିଅନ୍ତି।
See, I don't really pay heed to, I've already mentioned, I've given my comment. I don't really pay heed to things which are baseless. I know my religion. I have been Muslim by birth and I'm still a Muslim. It's about faith. You have to feel it here inside your heart and not in your head.
मसला यही है कि मुसलमान अगर वो हैं तो उनकी शादी किसी गैर मुस्लिम के साथ नहीं हो सकती, और अगर उनके साथ वो कर रही हैं तो इसका मतलब ये है कि वो कन्वर्ट हो गई, तो वो जाने, ये उनका काम जाने।
ଅଭିନେତ୍ରୀରୁ ସାଂସଦ ହେବା ପରେ ନୁସରତ କୋଲକାତାର ଶିଳ୍ପପତି ନିଖିଲ ଜୈନଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ପରେ ହାତରେ ଚୁଡ଼ି, ମଥାରେ ସିନ୍ଦୁର ପିନ୍ଧି ସଂସଦରେ ଶପଥ ଗ୍ରହଣ କରିଥିଲେ ନୁସରତ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏବେ ପୁଣି ସେ ରଥଯାତ୍ରାରେ ପୂଜାର୍ଚ୍ଚନା କରିବା ସହ ରଥ ଟାଣିବାକୁ ନେଇ ବିବାଦ ମୁଣ୍ଡ ଟେକିଛି। Bureau report, Kanak news.